ଚାଷୀଙ୍କ କବ୍ଜାରେ ଦିଲ୍ଲୀ ଲାଲକିଲ୍ଲା। ଟ୍ରାକ୍ଟର ରାଲିର ରୁଟ୍ ବଦଳାଇ ବ୍ୟାରିକେଡ୍ ଭାଙ୍ଗି ରାଜଧାନୀକୁ ଧସେଇ ପଶିଲେ ଚାଷୀ ଏବଂ ଆଇଟିଓରେ ପୋଲିସ ସହ ମୁହାଁମୁହିଁ। ଚାଷୀଙ୍କ ଉପରେ ଲାଠି ଏବଂ ଲୁହବୁହା ଗ୍ୟାସ୍ ମାଡ଼। ବିଭିନ୍ନ ସ୍ଥାନରେ ପୋଲିସ ସହ ଧସ୍ତାଧସ୍ତିର ଚିତ୍ର। ଜନରାଜ୍ୟ ଦିବସରେ କଦମତାଲରେ ପ୍ରକମ୍ପିତ ଦିଲ୍ଲୀ ରାଜପଥ। ବିଶ୍ୱ ଦେଖିଲା ଦେଶର ଶକ୍ତି। ପ୍ରଥମ ଥର ପରେଡର ଦମ ଦେଖାଇଲା ଲଢୁଆ ରାଫେଲ। ମନମୋହିଲା କଳାହାଣ୍ଡିର ପ୍ରସିଦ୍ଧ ବାଜସାଲ ନୃତ୍ୟ। ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପତାକା ଉତ୍ତୋଳନ କଲେ ରାଜ୍ୟପାଳ। ସମ୍ମାନିତ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ। କହିଲେ, ଦେଶର ବିକାଶ ମାନଚିତ୍ରରେ ଓଡ଼ିଶାର ସ୍ଥିତି ମଜବୁତ। ପରେଡର ନେତୃତ୍ୱ ନେଲେ ମହିଳା ଆଇପିଏସ୍ ଏସ୍ ସୁଶ୍ରୀ। ପୁଣି ବ୍ରାଉନ୍ ସୁଗର ଜବତ। ଭଦ୍ରକ ଚାନ୍ଦବାଲି ରାସ୍ତାରୁ 1 କିଲୋ 140 ଗ୍ରାମ ଧଳା ଜହର ଜବତ କଲା ଏସ୍ଟିଏଫ୍। ଜଣକୁ ଗିରଫ କରି ପଚରାଉଚରା। ଗତ 25 ଦିନରେ ଜବତ ହେଲାଣି 2 କିଲୋ 552 ଗ୍ରାମର ବ୍ରାଉନ୍ ସୁଗର। ଏବଂ 6 ମାସ ପରେ ଦେଶରେ 10,000 ତଳେ କରୋନା ସଂକ୍ରମଣ। ହ୍ରାସ ପାଉଥିବା ସଂଖ୍ୟା ଆଣିଲା ଆଶ୍ୱସ୍ତି। ଗତ 24 ଘଣ୍ଟାରେ 9102 ନୂଆ କେସ୍। ଜାନୁଆରୀ 16ରୁ ଏଯାଏଁ 19.5 ଲକ୍ଷ ଲୋକଙ୍କୁ ଦିଆଯାଇଛି ଟିକା।